ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆର ଯିଏ ପ୍ରଯୋଜକ, ତାଙ୍କୁ ଧନ୍ୟବାଦ ଦେବି ଯେଭଳି ଏକ ବଡ଼ କାମ ସେ ସମାଜକୁ ଆଣିଛନ୍ତି। ଯେତେବେଳେ ସମାଜରେ ଲୋକଙ୍କ ମନୋରଞ୍ଜନ ପାଇଁ ସିନେମା ଜଗତ କାମ କରୁଥିବା ବେଳେ ସେ ଗୋଟେ ଶିକ୍ଷଣୀୟ ସିନେମା ଆଣିଛନ୍ତି। ନନ୍ଦ ସାର୍ ଯିଏକି 103 ବର୍ଷରେ ଯିବା ପର୍ଯ୍ୟନ୍ତ ମଧ୍ୟ ସେ କିଭଳି ଭାବରେ ପିଲାମାନେ ପାଠ ପଢ଼ିବେ ସେଥିପାଇଁ ତାଙ୍କର ଯେଉଁ ଉଦ୍ୟମ ଥିଲା ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ କେବଳ ଶିକ୍ଷା ନୁହଁ, ଶିକ୍ଷା ସହିତ ଆଧ୍ୟାତ୍ମିକତା, ଗୁରୁଗୃହରେ ରହିକରି ଶିକ୍ଷା ଲାଭ କରିବା, ନୈତିକତାର ଶିକ୍ଷା, ଗାଁକୁ ବଢ଼େଇବା, ଏ ପ୍ରକାର ଅନେକ ଜିନିଷ ସେ କରିଛନ୍ତି ଯେଉଁଥିରେ ନିଜକୁ ସେ ଦେଖିନାହାନ୍ତି। ନିଜେ ଅତି ଦୁସ୍ଥ ଅବସ୍ଥାରେ ରହୁଥିବା ବେଳେ କେମିତି ପିଲାମାନେ ପାଠ ପଢ଼ିବେ, ଆଜିକାଲି ଭଳି ଟେକ୍ନୋଲୋଜି ନଥିଲା, ବିଦ୍ୟାଳୟ ନଥିଲା, ତା ଭିତରେ ତାଙ୍କର ଯେଉଁ ଉଦ୍ୟମ ଥିଲା ପ୍ରକୃତରେ ତାହା ପ୍ରଶଂସନୀୟ। ଆଉ ଯେଉଁ କଥା କୁହାଯାଏ ସା ବିଦ୍ୟା ଯା ବିମୁକ୍ତ, ଜ୍ଞାନ ଏଭଳି ଏକ ଜିନିଷ ଯାହା ମଣିଷକୁ ସବୁଦିନ ଉଜ୍ଜୀବିତ କରିକି ରଖିଥାଏ। ଆମର ଯେମିତି ଗୋଟିଏ କଥା ଅଛି, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେଣୁ ତାଙ୍କର ଲକ୍ଷ୍ୟ ଥିଲା ପ୍ରତ୍ୟେକ ବ୍ୟକ୍ତିକୁ କିଭଳି ଭାବରେ ବିଦ୍ୱାନ କରିବେ, ସେଥିପାଇଁ ସେ ତାଙ୍କର ଜୀବନକୁ ପୁରା ଲଗେଇ ଦେଇଥିଲେ। ଆଉ ତା ଉପରେ ଆଜି ଏଠି ସିନେମାଟି ହେଇଛି, ଯାହାକୁ ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପଦ୍ମଶ୍ରୀ ଉପାଧିରେ ତାଙ୍କୁ ମଧ୍ୟ ଭୂଷିତ କରିଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ସିନେମା ଆମର ଏ ଯୁଗର ସମସ୍ତ ବ୍ୟକ୍ତିମାନେ ଦେଖିବା ଉଚିତ। ଆମେ ଯେଉଁମାନେ ନିଜେ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ପ୍ରତିଦିନ ଅତିବାହିତ କରୁଛେ, ଆମେ ପ୍ରକୃତରେ ସିନେମା ଦେଖିଲେ ଅନୁଭବ ହେବ ଯେ କିଭଳି ଭାବରେ ମଣିଷମାନଙ୍କୁ ଗଢ଼ିବା ପାଇଁ ତାଙ୍କ ଜୀବନକୁ ସେ ତିଳ ତିଳ କରିଥିଲେ। ତାକୁ ଆମେ ସମସ୍ତେ ଦେଖିବା ଉଚିତ ଏବଂ ଜ୍ଞାନ ବୃଦ୍ଧି ପାଇଁ ଆମେ ମଧ୍ୟ ସେଇଭଳି କିଛି ଶିକ୍ଷା ଲାଭ କରି ଆମେ ଲୋକମାନଙ୍କ ପାଖରେ ନିଜ ଜୀବନକୁ ସେଇଭଳି ଲଗାଇବା ଉଚିତ। ତେଣୁ ମୁଁ ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି। ଯଦିଓ ଏ ସିନେମା ମାଧ୍ୟମରେ ପଇସା ରୋଜଗାରର କୌଣସି ସୂଚନା ନାହିଁ, କିନ୍ତୁ ୟାକୁ ସମସ୍ତେ ଆସିକିରି ଦେଖନ୍ତୁ। ଏଭଳି ଏକ ବ୍ୟକ୍ତିତ୍ୱ ଯାହା ଆମ ସମାଜକୁ ଗଢ଼ି ତୋଳିବ, ସମସ୍ତେ ଦେଖିବାର ଆବଶ୍ୟକତା ଅଛି।